ଲୋକାଲ ଟୋକା ଲଭ୍ରେ ଚୋକା ବୋଧେ ପ୍ରଥମ ସିନେମା ଥିଲା।
ପ୍ରଥମ।
ଓକେ, ସେ ସିନେମାରେ ଆପଣ ବାବୁସାନଙ୍କ ସହିତ ଚରିତ୍ର କରିଥିଲେ। ଆଉ ବାବୁସାନ ବର୍ତ୍ତମାନ ପାଇଁ ଟ୍ରେଣ୍ଡିଂ ଆକ୍ଟର ବାବୁସାନ ଅନୁଭବ ରହିଲେ। ତ ତାଙ୍କ ସହିତ ଆପଣ ଯେଉଁ ଅଭିନୟ ଥିଲା, କ'ଣ କେମିତି କେମିଷ୍ଟ୍ରି ତାଙ୍କ ସହିତ ଥିଲା ଆଉ କ'ଣ ଏକ୍ସପିରିଏନ୍ସ ରହିଲା ଲୋକାଲ ଟୋକା ଲଭ୍ରେ ଚୋକା?
ସେଇଟା ମୋର ଫର୍ଷ୍ଟ ମୁଭି ଥିଲା, ଫର୍ଷ୍ଟ ବ୍ରେକ୍ ମିଳିଥିଲା ମୁଭିରେ। ମୁଁ ଆଜ୍ ଏ ହିରୋ କାମ କରିପାରିବି ନା ନାହିଁ, ସେଇଟା ମୋର ବି ଡାଉଟ୍ ଥିଲା, ଇଭେନ୍ ପ୍ରଡ୍ୟୁସର୍ମାନଙ୍କ ବି ଡାଉଟ୍ ଥିଲା, କ'ଣ ହେବ କ'ଣ ନାହିଁ, ଜଷ୍ଟ because serial କରିଛି, ଗୋଟେ ମୁଭିର ଭାରଟା ନେଇପାରିବି ନା ନାହିଁ। ବଟ୍ ସେଇଟା ଗୋଟେ ଏକ୍ସପେରିମେଣ୍ଟ ଥିଲା, ଏକ୍ସପେରିମେଣ୍ଟ ସକ୍ସେସଫୁଲ୍ ହେଲା। ତାପରେ ମୋତେ ଆଜ୍ ଏ ହିରୋ ଟ୍ରଷ୍ଟ କରିବା ଆରମ୍ଭ କଲେ ପ୍ରଡ୍ୟୁସର୍ସ ଆଉ ଅଡ଼ିଏନ୍ସ ମାନେ ବି ଗ୍ରହଣ କଲେ, ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ବାବୁସାନଙ୍କ ସହିତ ସେ ସିନେମା କରିବାର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଇଭେନ୍ ସୁଧାଂଶୁ ସାର୍ ଥିଲେ, ସିରିଏଲରୁ ଆସିକି ଏତେ ବଡ଼ ସିନେମା, ବିଗ୍ ଫୁଲ୍ ଲେନ୍ଥ ମୁଭି, ବହୁତ ବଢ଼ିଆ ଲାଗିଲା।
କ'ଣ କିଛି ସ୍ମୃତି ଅନୁଭୂତି ଅଛି ବାବୁସାନଙ୍କ ସହିତ ସେ ସିନେମାରେ? କାରଣ ସିଏ ଥିଲେ ହିରୋ, ଆପଣ ଥିଲେ ଭିଲିଆନ। ସୋ କିଛି ସ୍ମୃତି ଅନୁଭୂତି ସବୁଦିନ ପାଇଁ ଅବିସ୍ମରଣୀୟ ହୋଇ ରହିଯାଏ। କ'ଣ ଭାଇ, ଆପଣଙ୍କର କିଛି ସ୍ମୃତି ଅନୁଭୂତି ଅଛି ସେ ସିନେମାରେ?
ସ୍ମୃତି ଅନୁଭୂତି ତ ବହୁତ ଥାଏ। ସବୁ ଯେଉଁ କାମ କରୁଛି ସେଥିରେ ସ୍ମୃତି ଅନୁଭୂତି ଥାଏ, ସେଇଥିରେ ବି ଥିଲା। ଆମେ ସୁଟିଂ ବହୁତ ସ୍ମୁଥ୍ ଚାଲିଥିଲା ସେ ସମୟରେ ଆଉ ବହୁତ ବଢ଼ିଆ ଚାଲିଥିଲା। ଇଭେନ୍ ମୁଁ କହିବି ସୁଧାଂଶୁ ସାର୍ଙ୍କ ସହିତ ବହୁତ ଭଲ ଥିଲା ମୋର, କାହିଁକିନା ତାଙ୍କଠୁ ବହୁତ ଶିଖିବାକୁ ମିଳିଥିଲା। ଆଜ୍ ଏ ଡିରେକ୍ଟର ମୋତେ ବହୁତ କିଛି ଶିଖେଇଥିଲେ। ଫର୍ଷ୍ଟ ମୁଭି ହିସାବରେ ମୁଁ କିଛି ଜାଣିନଥିଲି କେମିତି କ'ଣ କାମ କରାଯାଏ, କ୍ୟାମେରା ୱାର୍କ ସବୁ ମୋତେ ABCD ଠୁ ନେଇକି ସବୁ ଶିଖେଇଥିଲେ ସେ। ତାଙ୍କ ସହିତ ସେ ମାନେ ସ୍ମୃତିଟା ବହୁତ ଭଲ ଥିଲା।
ବାବୁସାନ ଶିଖେଇଥିଲେ ଆପଣଙ୍କୁ?
ନା, ସୁଧାଂଶୁ ସାର୍।
ବାବୁସାନ ଠାରୁ ସେମିତି କିଛି ଶିଖିଛନ୍ତି କି?
ନା, ବାବୁସାନ ଗୋଟେ ଶିଖିନି, ବଟ୍ ତାଙ୍କର ମୋର ଫ୍ରେଣ୍ଡସିପ୍ ବହୁତ ଭଲ ଥିଲା। ଆମେ ମିଶିକି ବଦମାସି କରୁ, ଫ୍ରି ଟାଇମ୍ରେ ମସ୍ତି ମଜାକ ସବୁ କରୁ, ବହୁତ ବହୁତ ବଢ଼ିଆ ଥିଲା।